ମାଇକିନେ ମରିଗଲେ ବି ମୁଁ ଜମା ଯିବିନି ତମ ସେ ରାଣ୍ଡୁଆ ଘରକୁ, କି ତୋ ବାପାକୁ କହିବିନି ତୁମ ଘର ବାଲି ହବୁ ବୋଲି। ଶଳା ହେଲେ ଏମିତି ବର୍ଷ ତଳେ ମୋତେ ତାଙ୍କ ଘରକୁ ଡାକିଥିଲା, କହିଲା ତୁମ ବାପାକୁ ଯାହା କହିବୁ ମୁଁ ତୋର ଘର ବାଲି ହେବି। ମୁଁ ଗଲା କିଛି ବୁଝିଲି, ମୁଁ ଗରିବ ପିଲାଟା, ପ୍ରେମ ପାଗଳାଟା, ମୁଁ ଭିତରକୁ ଗଲି ଭାରି। ଜଷ୍ଟ ଯାଇ ତାଙ୍କ ଘର ଭିତରେ ପହଞ୍ଚିଛି, ମଶାଣି ଶୋଇଛି ଷଣ୍ଡ। ଶଳା ସେ ବାପ ତ ଦା ଆଣିକି ଆଇଲେ, କହିଲା ଆଜି କାଟିଦେବି ତ। ହେଲା ମୁଁ ଭୟରେ କହିଲି, ଆରେ ବୋପା, କ'ଣ କଟାକଟି କରିବା ଉପରେ କ'ଣ ହେଲା? ମୁଁ ଭୟରେ ପୁରା ଦୌଡ଼ି ଆଇଲି। ହେଲା ଦୌଡ଼ି ଦୌଡ଼ି ଆଉଥିଲି, ହେଲା କୋଇଲାରେ ଚାଲିଛି ରେଳ, ଦୌଡ଼ି ଦୌଡ଼ି ଆଇଲା ବେଳେ ଝୁଣ୍ଟିକି ପଇଲି, ଦେଖିଲା ବେଳକୁ ନାଇଁ ଆଉ ମୋ। ସେଇଦିନଠାରୁ ତୁ ମାଇକିନା ଘରକୁ ଡାକିଲେ କ'ଣ, ତୁ ମାଇକିନା ଫୋନ୍ କଲେ ତୋ ବ୍ଲାକ୍ ଲିଷ୍ଟରେ ତୋ ନମ୍ବର ପକେଇଦେବି। ଶଳା ପୂର୍ବପୁରୁଷ ଗୋଟେ କଥା କହିନାହାନ୍ତି, କହିଲା ନାରୀ ମାୟା କୌଇ ନେହିଁ ପାୟା, ଯୋ ପାୟା ଓ ଗୟା। ସେଇ ଉପରେ ଗୋଟେ ଭିଡ଼ିଓ ଦେଖିଦିଅ, ଛୋଟ ପିଲା ସେ ନାରୀ ମାୟାରେ କ'ଣ ହେଉଛି ଦେଖିଦିଅ ଭିଡ଼ିଓ।
ଏଇ ଟୋକାଇ ମୋର କମ ଅଛି। ଆଜିକାଲି ନାରୀ ମାୟା କୌଇ ନେହିଁ ପାୟା।
ତୁ ତୁ ଆଜି ଦୋକାନ ଯାଇନୁ?
ନା ଭାଇ।
କ'ଣ ପାଇଁ ଯାଇନୁ?
ତାରି ପାଇଁ ଦୋକାନରେ ଯାଇନାହିଁ। ମୁଁ ଆଜି ମଦ ପିଇ ବୁଲୁଛି ହାଟ ସାରା।
କ'ଣ ହବ ମଦ ପିଇଲେ? କ'ଣ ହବ? ମନେ ପଡ଼ିବନି?
ମଦ ପିଇଲେ କଣ ହବ?
ମଦ ପିଅନ୍ତି କ'ଣ ପାଇଁ କହ?
ତୁ ମତେ ଭଲ ପାଇଲୁ, ମୁଁ ତତେ ଭଲ ପାଇଲି।
ତୁ ଆଜି ମଦ ତା ପାଇଁ ପିଇଛୁ, ତା ପାଇଁ ପିଇଛୁ?
ହାରେ ହଁ ଭାଇ, କହିବ ଏ ତାରି ପାଇଁ କି?
ନା ନା, ହଉ ହଉ ହଉ।